ନୂଆ ନୂଆ ସ୍ୱାଧୀନତା ପାଇଥିଲୁ ଆମେ, ଦେଶ ସ୍ୱାଧୀନତା ପ୍ରାପ୍ତି ପରେ ପରେ ଦେଶ ଗଠନ ଆରମ୍ଭ ହେଇଥିଲା, ସମ୍ବିଧାନ ହେଇଥିଲା, ପଞ୍ଚବାର୍ଷିକ ଯୋଜନା ହେଇଥିଲା। ସେତେବେଳର ମୂଲ୍ୟବୋଧ ଆଉ ସେତେବେଳର ଯେଉଁ ଦେଶ ଗଠନ କରିବାର ଯେଉଁ ଉତ୍ସାହ ଆଉ ଉଦ୍ଦୀପନା, ସେଥିରେ ଲୋକମାନଙ୍କର ବି ଯେଉଁ ଯୋଗଦାନ, ଯେଉଁମାନେ ଶାସନରେ ଥିଲେ ସେମାନେ ସ୍ୱାଧୀନତା ସଂଗ୍ରାମରେ ଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମ ବେଳେ ଗୋଟେ ମୁକ୍ତ ଭାରତର ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ଅନୁସାରେ ସେମାନେ ଦେଶ ଗଢ଼ିବାକୁ ଚାହିଁଥିଲେ। କିନ୍ତୁ ସେଥିରେ ତ ଆସିଗଲା, କ୍ରମେ ମଳିନତା ଆସିଗଲା, ତେଣୁ ମୂଲ୍ୟବୋଧ ବଦଳିଗଲା, ପ୍ରଶାସନିକ ଢାଞ୍ଚା ବଦଳିଗଲା। ଯେଉଁ ସମତା କଥା ଭାବୁଥିଲେ ଯେ ଧନୀ ଦରିଦ୍ର ଭିତରେ ଭେଦ କମିଯିବ, ତା ରହିଲା ନାହିଁ, ସେଇଟା ହେଲା ନାହିଁ, ବରଂ ବଢ଼ିଗଲା। ଧନୀ ଦରିଦ୍ର ଭିତରେ ପ୍ରଭେଦ ବହୁତ ବେଶୀ ବଢ଼ିଗଲା। ଆମେ ଗୋଟେ ଅନ୍ୟ ପଥରେ ଚାଲି ଆସିଲେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନର ଭାରତ ଥିଲା, ଯେଉଁ ରାମ ରାଜ୍ୟ ବୋଲି ସେ କହୁଥିଲେ, ଆମେ ତାଠୁ ବହୁତ ଦୂରକୁ ଅନ୍ୟ ପଥରେ ଚାଲିଗଲେ, ଦେଶ ଚାଲିଗଲା। ଏଇଟା ଆପଣ ଯାହା କହନ୍ତୁ, ରାଜନୈତିକ ନେତାମାନଙ୍କ ଯୋଗୁଁ ହଉ କି ଆମେ ଠିକ୍ ଭାବରେ ଦେଶବାସୀ ଠିକ୍ ଲୋକଙ୍କୁ ବାଛି ପାରିଲୁ ନାହିଁ, ଯାହା ବି କୁହନ୍ତୁ। ଗ୍ରହଣ କରୁଛନ୍ତି, ଲୋକଙ୍କର ଉପାୟ ନାହିଁ। ଲୋକଙ୍କୁ ସେମିତି ଭାବରେ ପରିଚାଳନା କରାଯାଉଛି, ସେ ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। ଯୁବପିଢ଼ିକି ଯଦି ଆପଣ ଆଳସ୍ୟ ପରାୟଣ କରିଦେବେ, ସେମାନେ ଖଟିବାର କିଛି ଆବଶ୍ୟକତା ନଥିବ ମନେ କରିବେ ନାହିଁ। ସେମାନେ ଯଦି ନିଶାସକ୍ତ ହେବେ ତାହେଲେ କ'ଣ ହେବ? ଯାହା ହୁଏ, ଯୁବପିଢ଼ି ନିଶାସକ୍ତ ଆଉ ଆଳସ୍ୟ ପରାୟଣ ହେଇକରି ନିଶାସକ୍ତ ହେଇଗଲେ, ତାପରେ ତ ଦେଶର ଭବିଷ୍ୟତ ପୁରା ଅନ୍ଧକାର। ଆଉ ମୁଁ ଠିକ୍ ନାହିଁ ମାନେ ସେ ତ ଆପଣ କହିବେ, ଆପଣମାନଙ୍କୁ ଯଦି ଠିକ୍ ଲାଗୁଥିବ ଜନତାଙ୍କୁ, ତାହେଲେ ଲୋକ ଭୋଟ ଦେଇକରି ଆଣୁଛନ୍ତି ଠିକ୍ ଲାଗୁଛି ବୋଲି। ଯାହା କହିଲେ ଯେ ମୂଲ୍ୟବୋଧ ଯେଉଁ ଜିନିଷଟା ଯଦି ବଦଳିଯିବ, ଯେ ଚରିତ୍ର କ'ଣ ହେବା ଉଚିତ, ଦେଶ କିପରି ଭାବରେ ପରିଚାଳିତ ହେବା ଉଚିତ, ଦେଶର ବ୍ୟବସ୍ଥା କେମିତି ରହିବା ଉଚିତ। ଲୋକ ନହେଲେ ଦାଦନ ଶ୍ରମିକ ହେଇକରି ଓଡ଼ିଶାରୁ କେତେ ଲୋକ ବାହାରକୁ ଚାଲି ଯାଉଛନ୍ତି, ଅଥଚ ଏଠି ଟଙ୍କାକିଆ ଚାଉଳ ବଣ୍ଟନ ହେଉଛି। ଏମିତି ହେଇକରି ଯେଉଁ ବ୍ୟବସ୍ଥାଟା ଅଛି, ସେ ବ୍ୟବସ୍ଥାଟା ଆମକୁ ଲାଗୁଛି ଯେ ଏଇଟା ସମତା ଆଣିବାର ବ୍ୟବସ୍ଥା ନୁହେଁ କି ଗୋଟେ ଦେଶକୁ ସଚ୍ଚରିତ୍ର କରି ଗଢ଼ିବାର ବ୍ୟବସ୍ଥା ନୁହେଁ।